ଆଚ୍ଛା, ଶାନ୍ତନୁ ଭାଇ ନୁ ଶୁଣମା। ଦିଦି ଆସିଥିଲେ, କିନ୍ତୁ ମୁଇଁ ନାଇଁ ଦେଖି। ବାକି ଦିଦି ଆସିଥିଲେ କି ଆସିଥିଲେ ହେଲେ ଦିଦିର ବାରେ କିଛି କହିବେ।
ଚାଲ, ସର୍ବପ୍ରଥମେ ମୋର ଶ୍ରୀ ଗୁରୁ ଚରଣ ପ୍ରଣାମ, ଶିବ ପରିବାର ଜନକ ସାହେବ ଶ୍ରୀ ହରିନ୍ଦ୍ର ଭାଇ ଚରଣ ପ୍ରଣାମ, ତାଙ୍କ ଶକ୍ତି ସ୍ୱରୂପା ମା ଭଗବତୀ ନୀଲମତି ଚରଣ ପ୍ରଣାମ। ਇਸ ମଞ୍ଚ ତି ଯେତେ ବସିଥିବେ ମୋର ଗୁରୁ ଭାଇ ଗୁରୁ ବହେନ ସମସ୍ତଙ୍କ ଚରଣ ପ୍ରଣାମ, ମୋର ପ୍ରଣାମ ସ୍ୱୀକାର।
ସୁଧା ଲାଗି ବଗିଟା ବାଜୁ ଦିଶିଲେ।
ଦେଖ, ମୁଇଁ ତ ଏତେ ବି ବଡ଼ ମହାଦେବର ଚେଲା ନୁହେଁ, ଯେନ୍ଟା ବି ହଉ ଛୋଟିଆ ଚେଲାଟେ। ଇନ ଯେତେ ବି ଭାଇ ବହେନ ଆସିଲେ, କେତେ ବଢ଼ିଆ ସେ ମହାଦେବ ମହାଗୁରୁର କଥା ଲାଗଲେ ଆଉ ତାଙ୍କର ଦୟାନୁଭୂତିକେ ବତାଲେ। ସତ ଦେଖ, ହେ ମହାଦେବ ମହାଗୁରୁର ଦୟାନୁଭୂତିକେ ଆମେ ହିଁ ଖୁଦି ହିଁ ଜାନିପାରମା, ଅଲଗା ଲୋକେ କେହି ଜାନି ନାଇଁ ପାରନ୍। ତ ଆମେ ଯେନ୍ଟା ଆମେ ଗୁରୁକେ ଦୟା ମାଗସୁଁ, ଯେନ୍ଟା ଆମକୁ ଗୁରୁର ଦୟାନେ ଆମର ଜୀବନରେ ଠିକ୍ ହେଇଥିସୁଁ, ଦୁଃଖ ବେମାର, ସେଟା ହିଁ ଆମେ ଇ ଜାଗାନେ ଆସିକିରି ବତାସୁଁ। ତ ସେ ମହାଦେବ ମହାଗୁରୁର ଦୟା ଏନ୍ତା ଅଛି ଯେ କି ହର ଏକ ପଲ ପଲ, ହର ଏକ ଜନ ଜନର ବ୍ୟକ୍ତି ନେ ସେ ମହାଦେବ ମହାଗୁରୁର ଦୟାନୁଭୂତି ବର୍ଷୁଛେ। ଯିଏ ବି ହେ ମହାଦେବକେ ଗୁରୁ କରୁଛେ, ତାଙ୍କର ଜୀବନରେ କେବେ ବି ମାନେ ସୁଖ ଶାନ୍ତି ବେଶୀ ବେଲ ନେଇ ରହିବାର। ସୁଖ ଶାନ୍ତି ଏତେ ଜଲ୍ଦି ଖତମ ହେଇଯାଉଛେ ଯେ କି ସେମାନେ ଖୁଦ୍ ଜାନି ପାରୁଛନ୍ ଆଉ ଏନ୍ତା ଖୁସି ହଉଛନ୍ ସେ ମହାଦେବ ମହାଗୁରୁର ଦୟାନୁ ଯେ କି ସେମାନେ ଖୁସି ଖୁସି ତାଙ୍କର ଅଗଲ ବଗଲ ଭାଇ ବହେନ ମାନକେ ବତଉଛନ୍। ଆଉ ମଞ୍ଚ ମାନକେ ବି ଆସିକିରି କାନ୍ଦିକିରି ହଉ ଚାହେ ହସିକିରି ହଉ, ଯେନ୍ତା ବି ହଉ, ସେ ମହାଦେବ ମହାଗୁରୁର କଥା ଦି ସବ୍ ଇ ଚର୍ଚ୍ଚାନେ ବତଉଛନ୍। ତ ଦେଖ, ମୋର୍ ଜୀବନରେ ବି ସେ ମହାଦେବ ମହାଗୁରୁର ଦୟା ହେଇଛେ ଆଉ ଏନ୍ତା ଦୟା ହେଇଛେ, ବହୁତ ଦୟା ହେଇଛେ ଯେ କି ମାନେ ଯେତେ କହିଲେ ବି ନାଇଁ ସରେ। ତ ଦେଖ, ମୁଇଁ ବି ହେ ମହାଦେବ ମହାଗୁରୁକେ ନାଇଁ ଜାନିଥାଇ। ଯେତେବେଲେ ଭଗବାନ ଶିବକେ ଗୁରୁ ନାଇଁ କରିଥାଇ, ସେତେବେଲେ ମୋର୍ ଜୀବନ ବି ବହୁତ ଦୁଃଖ और ତକଲିଫ ଥିଲା। ଆଉ ଏତେ ଦୁଃଖ ତକଲିଫ ଥିଲା ଯେ କି ମୁଇଁ ଭାବୁଥିଲି କେ ଯେ ମୋର୍ ଜୀବନରେ ଏନ୍ତା ଦୁଃଖ ହେଇଛେ, ମୋର୍ ଜୀବନ ଯେତେବେଲେ ପଲେଇ ଯିବା, ମରିଯିବି, ସେତେବେଲେ ମୋର୍ ଜୀବନର ଦୁଃଖଟା ଖତମ ହେବା ବୋଲିକିରି ଭାବୁଥିଲି। ତ ଦେଖ, ମୁଇଁ ଏଛେନ୍ ସେ ମହାଦେବ ମହାଗୁରୁକେ ଗୁରୁ କରିକିରି ଏଛେନ୍ ମୋର୍ ଜି ଥଉନ୍ ଥଉନ୍ ମୁଇଁ ଜାନିପାରିଲି ଯେ କି ସୁଖ ଗୁଟେ କାଣା, ସୁଖ ଗୁଟେ କାଣା। ଆଉ ଭଗବାନ ଶିବ ତାହାକେ ଗୁରୁ କରଲେ ତାର ଗୁରୁ ରୂପ ନେ ଦୟା କେନ୍ତା ଦଉଛେ, ଏଛେନ୍ ମୁଇଁ ଜାନି ପାରୁଛେଁ। ଆଉ ସେ ଗୁରୁ ରୂପ ନେ, ସେ ଭଗବାନ ଶିବ ଗୁରୁ ରୂପ ନେ ଏନ୍ତା ଦୟା ଦଉଛେ ଯେ କି ଆମର୍ ମା ବାପା ଭାଇ ବହେନ ଯେନ୍ତା ଆମକୁ କିଛି ବି ସାମାନ ଆମକୁ ଦେସନ୍, ଯେନ୍ତା ବି ଦେସନ୍, ଆମେ ଯେନ୍ତା ଭାଇ ବହେନ ନୁ ଆମର୍ ମା ବାପା ନୁ ଯେନ୍ତା ଆମେ ସାମାନ ନେଇ ପାରସୁଁ, ସେନ୍ତା ଆମେ ଗୁରୁର ଦୟା ନୁ ଆମେ ପେଇ ପାରସୁଁ। ଆଉ ଏଛେନ୍ ସେ ଗୁରୁ ଆମକୁ ଏନ୍ତା ଦେସି ଯେ କି ଆମେ ଖୁଦ୍ ଜାନି ପାରୁଛୁଁ ଆଉ ଅନୁଭୂତ କରିପାରୁଛୁଁ। ଆଉ ସେ ମହାଦେବର କଥାକେ ଦିଶବ ଆମେ ଆମର୍ ଅଗଲ ବଗଲ ଭାଇ ବହେନ ମାନକେ ଆମେ ବତେଇ ପାରୁଛୁଁ। ବହୁତ ଖୁସିର କଥା ହେ ସାହାବ ଦିଦିର, ବହୁତ ଖୁସିର କଥା ହେ ଯେ କି ସାହାବ ଦିଦିର ଦୟାନୁ ଆମେ ଏଛେନ୍ ତମେ ଆମେ ପେଇ ପାରଲା ସେ ମହାଦେବ ମହାଗୁରୁ ଶିବକେ। ଆଉ ଏତେ ସୁନ୍ଦର ଗୁରୁକେ ଆମେ ସେ ଭାଇ ଆଉ ଦିଦିର ଦୟାନୁ ଆମେ ପେଇଛୁଁ। ତ ସେ ମହାଦେବକେ ଆମେ ନାଇଁ ଭୁଲମା। ଆଉ ସେ ମହାଦେବକେ ଆମର୍ ଜୀବନେ ଦୁଃଖ ହଉ ଚାହେ ସୁଖ ହଉ, ଦୁଇଥି ଆମେ ଥାଇକିରି ସେ ମହାଦେବକେ ଦୟା ମାଗୁଥିମା ଆଉ ଆମର୍ ଜୀବନର ହର ଏକ ଦୁଃଖ, ହର ଏକ ପରେଶାନୀକେ ଆମେ ଠିକ୍ କରତେ ରହେମା। ଆଉ ଦେଖ, ମହାଦେବକେ ଗୁରୁ କରବାର୍ ଲାଗି ତ କିଛି ସର୍ତ୍ତ ନାଇଁନ କି ବନ୍ଧନ ନାଇଁନ, ଖାଲି ତିନିଟା ସୂତ୍ର ଖାଲି କରବାର ଅଛି ଯେ କି ପହଲା ଥି ଆମେ ଦୟା ମାଗମା, 2 ନମ୍ବର ଥି ଚର୍ଚ୍ଚା କର୍ମା, 3 ନମ୍ବର ଥି ନମଃ ଶିବାୟ ପ୍ରଣାମ କର୍ମା। ତ ଦେଖ, ଏଇ ତିନିଟା ସୂତ୍ର ହିଁ କରିକିରି ଆମର୍ ଜୀବନରେ ଆମର୍ ଘର ପରିବାର ସୁନ୍ଦର ହଉଛେ। ତ ଆମେ ପହଲା ସୂତ୍ରନେ କହେମା ଯେ କି ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମର ଶିଷ୍ୟ, ଶିଷ୍ୟ ପ୍ରତି ଦୟା କର ବୋଲିକିରି କହେମା। 3 ଥର ଚାହେ 5 ଥର ୟା 7 ଥର ୟା 11 ଥର, ଯେତେ ବି ହେବା ଆମେ ସେ ମହାଦେବକେ ମନ ଦେମା, ହେ ମହାଦେବକେ ୟାଦ କର୍ମା ଆଉ କହେମା ଯେ କି ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମର ଶିଷ୍ୟ, ଶିଷ୍ୟ ପ୍ରତି ଦୟା କର ବୋଲିକିରି କହେମା। ଆଉ ଦେଖ, ମହାଦେବକେ ଦୟା ମାଗବାର୍ ଲାଗି ତାର୍ ଟାଇମ୍ ଟେବୁଲ୍ ନାଇଁନ କି ତାର୍ ମାନେ ଦିନ ନାଇଁ କି ରାତ ନାଇଁ ଲାଗେ। ଆମେ ଯେତେବେଲେ ବି ଆମକେ ଡର ଲାଗଲା କି ଆମକେ ହେ ମହାଦେବକେ ୟାଦ ଲାଗଲା ବେଲେ ଆମେ କହିପାରମା କି ହେ ଶିବ, ତମେ ମୋର୍ ଗୁରୁ, ମୁଇଁ ତମର ଶିଷ୍ୟ, ଶିଷ୍ୟ ପ୍ରତି ଦୟା କର ବୋଲିକିରି କହେମା।
ଆଉ 2 ନମ୍ବର ତି ଚର୍ଚ୍ଚା, ଯେନ୍ଟା ଆମର ଜୀବନରେ ଦୟାନୁଭୂତି ହେଇଥିବା, ସେ ମହାଦେବ ମହାଗୁରୁର ଦୟା ହେଇଥିବା, ସେଟା ହିଁ ମାନେ ଆମର ଅଗଲ ବଗଲ ଭାଇ ବହେନ ମାନକେ ବତାମା। ଆଉ ଆମେ ଯେନ୍ତା ସେ ମହାଦେବ ମହାଗୁରୁର ଦୟାନୁଭୂତି ନୁ ଆମେ ଆମର ଜୀବନକେ ସୁନ୍ଦର କଲୁ, ଆମର ଘର ପରିବାରକେ ସୁନ୍ଦର କଲୁ, ତମେ ବି ସେ ମହାଦେବ ସେ ଭାଇ ଆଉ ଦିଦିକେ ବତାବ ଯେ କି ଭାଇ, ମୁଇଁ ହେ ମହାଦେବ ମହାଗୁରୁ ଶିବର ଦୟାନୁ ମୁଇଁ ଠିକ୍ ହେଲି। ଭାଇ, ତୁଇ ବି ସେ ଶିବକେ ଗୁରୁ କର ଆଉ ତୋର ଜୀବନର ବି ଦୁଃଖ ତକଲିଫକେ ଠିକ୍ କର ବୋଲିକରି କହେମା। ଆଉ 3 ନମ୍ବର ତି ନମଃ ଶିବାୟ ନେ ପ୍ରଣାମ। ଦେଖ, ଆମକୁ ତ ଏଛନ୍ ସାହାବ କହିଛନ୍ ଯେ କି 24 ଘଣ୍ଟା ମେ ଥରେ ନମଃ ଶିବାୟ ନେ ପ୍ରଣାମ କର। ତମକେ ଯେତେବେଲେ ବି ତମକେ ଟାଇମ୍ ମିଲୁଛେ, ସେତେବେଲେ ନମଃ ଶିବାୟ ନେ ପ୍ରଣାମ।